ସେବା ପ୍ରାଧିକରଣ ଗଞ୍ଜାମ ଦ୍ୱାରା ଆଜି ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ମୌଳିକ କର୍ତ୍ତବ୍ୟ ଉପରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଙ୍ଗେଇଲୁଣ୍ଡା ଶ୍ରୀଯୁକ୍ତ କୁମାର ନାଗଭୂଷଣ ଓ ଅନ୍ୟ ଚାରିଜଣ ବକ୍ତା ଯଥା ଗୋରାଚାନ୍ଦ ଭଟ୍ଟମିଶ୍ର, ସତୀଶ କୁମାର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ପାଲ ଓ ମୀନାକ୍ଷୀ ଦେବୀ ଏବଂ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ସମସ୍ତ ପଞ୍ଚାୟତରେ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ଥିଲେ। ମାନ୍ୟବର ରାଜ୍ୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୌଳିକ କର୍ତ୍ତବ୍ୟ ବିଷୟରେ ଆଲୋଚନା ହୋଇଥିଲା। ମୌଳିକ ଅଧିକାର ଭଳି ମୌଳିକ କର୍ତ୍ତବ୍ୟ ଉପରେ ବିଶେଷ ଧ୍ୟାନ ଦେଇ ବିଭିନ୍ନ ସରକାରୀ ସୁବିଧାଗୁଡ଼ିକ ଜନସାଧାରଣଙ୍କ ପାଖରେ ଅତିଶୀଘ୍ର ପହଞ୍ଚାଇବା ସହ ସମାଜ, ପରିବାର ଓ କାର୍ଯ୍ୟାଳୟଠାରେ ଥିବା ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ଆଲୋଚନା ହୋଇଥିଲା। ପରିଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କୁମାର ନାଗଭୂଷଣ ଧନ୍ୟବାଦ ଜ୍ଞାପନ କରି ସଭା ସମ୍ବିଧାନର ମୁଖ୍ୟ ବିନ୍ଦୁକୁ ସମସ୍ତେ ମିଳିତ ଭାବେ ପାଠ କରି ସଭା ସାଙ୍ଗ କରିଥିଲେ। ଗଞ୍ଜାମ ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।